ନମସ୍କାର, ଜନତା ସ୍ୱାଗତ। କଳାହାଣ୍ଡିରୁ ତୁଟିନି ଅନ୍ଧବିଶ୍ୱାସ। ସରକାର ବହୁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନତା କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଫଳ ଶୂନ। ଏଭଳି ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏକ କୁଷ୍ଠରୋଗୀର ଶବକୁ କାନ୍ଧ ଦେବା ପାଇଁ ଆସିଲେ ନାହିଁ ସାହି ପଡ଼ୋଶୀ କି ବନ୍ଧୁବାନ୍ଧବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ଥାନା ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ। କେହି ବନ୍ଧୁବାନ୍ଧବ ସମ୍ପର୍କୀୟ ନ ଆସିବାରୁ ଶେଷରେ ଏକ ସାଇକେଲରେ ବୁହା ହେଲା ଶବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁର ସୁଭାଷ ଦରବାନ, ବୟସ 50 ବର୍ଷ। ଦୀର୍ଘ 4 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ହେବା ସହ ଜଣେ କୁଷ୍ଠରୋଗୀ। ଗତକାଲି 17 ତାରିଖ ଶୁକ୍ରବାର ରାତ୍ର 9ଟା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କୁଷ୍ଠରୋଗୀର ଶବ ଛୁଇଁଲେ ରୋଗ ହୋଇଯିବ ଓ ପାପ ହେବ ଭାବି ଲୋକେ ଘୃଣାରେ ପାଖକୁ ଆସିଲେ ନାହିଁ। ଫଳରେ ତାଙ୍କ ବଡ଼ବାପା ପୁଅ ଭାଇ କମଳ ଓ କକା ବୁଧେ ସିଂ ଏକ ସାଇକେଲରେ ବାଉଁଶ କୋକେଇ କରି ଶବକୁ 1 କିଲୋମିଟର ଦୂର ଟାଣି ଟାଣି ନେଇଥିଲେ। ଦୁଇ ଜଣ ଆତ୍ମୀୟ ସଦସ୍ୟଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶେଷରେ ମଶାଣିଠାରୁ ଟିକେ ଦୂରରେ ଶବ ସତ୍କାର କରିଥିଲେ। ବର୍ତ୍ତମାନ ସୁଭାଷଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପ୍ରାୟ ଏକ ବର୍ଷ ହେବ ମା ପରିବାରକୁ ଛାଡ଼ି ଚାଲିଯାଇଥିବା ବେଳେ ବାପାଙ୍କୁ ହରାଇ ତିନି ଭାଇ ଭଉଣୀ ବେସାହାରା ହୋଇପଡ଼ିଛନ୍ତି। ତେଣୁ ଏହି ବେସାହାରା ତିନି ଭାଇ ଭଉଣୀଙ୍କୁ ପ୍ରଶାସନ ଦ୍ୱାରା ସାହାଯ୍ୟ ଯୋଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ହଉ, ହେନ୍ତା ହେଲେ ଭାଇ ଦେଖ, ମୁଇଁ ଯାଉଛେଁ ବୋଲିଆ ସାଙ୍ଗେ ସାଙ୍ଗେ ବାଇକ୍ ଧରିଲେ ପଳେଇ ଆସିଲି। ଦେଖ୍ବାକେ ଦେଖୁଛେ ଯେ ମାନେ ଶବକେ ଧରିକରି ସାଇକେଲରେ ଦୁଇ ବାବୁ କମଲ ଆରି ତାଙ୍କର ସେ କକା ଦୁଇ ଲୋକ ଆଣୁଥିଲେ। ଦେଖିଲି ମୁଇଁ ଏତେ ନୃଶଂସ ବୋଲିକରି ଲାଷ୍ଟ ନେ ଆସିକରି ମୁଇଁ ବି ଟିକେ ସହଯୋଗ କରି ଲାଗଲି।
ଆଚ୍ଛା, କେନ୍ଥିର୍ ଲାଗି ତାଙ୍କର ଗାଁର ଲୋକ ଆସା ଆସି କଲେ କି ନାଇଁ ଆସିଲେ ବନ୍ଧୁବାନ୍ଧବ କି?
ନାଇଁ, ତାଙ୍କର ବନ୍ଧୁବାନ୍ଧବ କି ଗାଁର ଲୋକ କୌଣସି ଲୋକ ବି ନାଇଁ ଆସିଲା ଆଜ୍ଞା।
କେନ୍ଥିର୍ ଲାଗି ଆଜ୍ଞା କାଁ?
ମୁଇଁ ଆସିକରି ଦେଖିଲି ଯେ କିଏ ଗୋଟେ ନାଇଁ, କେନ୍ତା ବାବୁ କିଏ ଗୋଟେ କେନ୍ତା ନେଇ ଆସି ବୋଲବାକେ ନାଇଁ ତ କିଏ ନେଇ ଆସିନା, ଆମେ ଏକା ଆଣିଛୁ ବୋଲି କହିଲେ।
ହଏ, ଆମର୍ ଭାଇର ପୁଅ ଗୋଟେ ମରିଗଲା ଆଜ୍ଞା। ଯେ ଗୋଟେ ରୋଗ ଗୋଟେ ହେଇଥିଲା ଯେ ଆଜ୍ଞା, ସବୁ ଲୋକ ଇଟା ମାନେ ସେ ଇଟା ଲହକି ଯିବା ବୋଲି ସବୁ ଲୋକ ଘୃଣା କରେ, ପାଖ୍କେ ବି ନାଇଁ ଆସେ
ତ କେନ୍ତା କରି ତମେ ଆଣିଲ ଆର୍ ଶବ ସତ୍କାର କରୁଛ?
ଆଜ୍ଞା। ଦୁଇ ଲୋକ ମୋର ଆର୍ ଗୋଟେ ଭାଇ ପୁଅ ଗୋଟେ ଥିଲା ଆଜ୍ଞା,
ତ କେନ୍
ତାର୍ ନାଁ ହଉଛେ ଆଜ୍ଞା କମଲ।
କମଳ।
ତ ଦୁଇ ଭାଇ ଦୁଇ ବା ପୁଅ ସାଇକେଲ ନ ବାନ୍ଧି କରି ଆମେ ତାକେ ଆଜ୍ଞା କେତେ ଭିଡ଼ରେ ଆଣିଲୁ ଆଜ୍ଞା।
କାଁ ରୋଗ ହେଇଥିଲା?
ଏଇଟା।
ସବୁ ସଦା ତାର ମା ଗୋଟେ ରାଣୀଟା ଅଛି, ତାର ଭାଇ ବାରା କିଏ ନେଇ, ପଇସା ପତ୍ର ବି ଗରିବ ଲୋକ ଆଜ୍ଞା, କେନ୍ତା କରିବେ କି ଏବେ କାହାକୁ ଋଣ ଚୋଲ କରିକି ମାଗି କରି କରିପାର ତ ଏବେ।
ତାର ପିଲା ଛୁଆ ଦୁଇ ତିନିଟା ଅଛି।
ତାର ପିଲା ଛୁଆ ଦୁଇଟା ଅଛି, ବେଶ ସାନ ସାନଟା, ମାନେ ଗୋଟେ 7 ବର୍ଷ, ଗୋଟେ 4 ବର୍ଷ ଚାଲିଛି। ପୋଷବା ଲୋକ କିଏ ବି ନେଇ ନା। ତାର ବାପା ଥିଲା, ତାର ବାପା ମରିଗଲା, ଏବେ ସେ ବି ଦାଦା ବି ମରିଗଲେ, ଗୋଟେ ବଡ଼ ମା ଅଛନ୍ତି ବୁଢ଼ୀ ଲୋକ ଗୋଟେ।
ତା ସ୍ତ୍ରୀ।